ଏବେ ରୋଷେଇ ଘରେ ଦେଖନ୍ତୁ, ଭାତ ହେଇଗଲା ଆମର ରେଡ଼ି। ଆଉ କଖାରୁ ଆଳୁ ହେରିକା କାଟିକି ରଖିଛି, କଖାରୁ ଆଳୁ ଭଜା କରିବା। ତାହେଲେ ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ସୋନା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୋନା ଭିଲେଜ୍ ଲାଇଫ୍ ବ୍ଲଗ୍କୁ। ଆପଣମାନଙ୍କର ଦିନ ସବୁଠୁ ଭଲ ଆଉ ଖୁସିରେ ଯାଉ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ଏବେ ସକାଳ ପୁରା ହେଇଯାଇଛି। ଆଉ ମୁଁ ତ କଖାରୁ ଆଳୁ ହେରିକା ଏଇଠି ରେଡ଼ି କରିଦେଇଛି ଭଜା କରିବା ପାଇଁ। ଆଉ ଭଜା କରିବା, ସମସ୍ତେ ଖାଇବେ। ସକାଳୁ ସକାଳୁ ଗରମ ଭାତ ହେଇଯାଇଛି, ଏବେ ପୁରା ମାନେ ଭଜା ହେବ ଆଜି ପୁରା ମାନେ ଗରମ ଭାତକୁ ଭଜା। ବର୍ଷା ପାଗ ଦେଖୁଥିବେ, ବର୍ଷାରେ ଦେଖନ୍ତୁ ଚାରିଆଡ଼େ ଆମର ଏଇଠି ବର୍ଷା, ଦେଖନ୍ତୁ ବର୍ଷା ଚାଲିଛି ଏବେ। ଏଠି ସକାଳୁ ସକାଳୁ ବର୍ଷା ପାଗ ଆଉ ଆମର ଭଜା ହେବା ପାଇଁ ଦେଖନ୍ତୁ ମୁଁ ପ୍ରସ୍ତୁତ କରିଛି। ଏବେ ଆମର ହେବ ଗୋଟେ ବଢ଼ିଆ ସ୍ପେଶାଲ ଭଜା, ତା ସାଙ୍ଗକୁ ଗରମ ଭାତ। ସକାଳୁ ସକାଳୁ ଆମର ବି ଗରମ ଭାତ ହେଇଗଲାଣି ରେଡ଼ି। ଦେଖନ୍ତୁ, ଗରମ ଭାତ ହେଇଯାଇଛି ରେଡ଼ି। ଆଉ ମୁଁ ଏଇଠି ପରିବା କାଟିକି ରେଡ଼ି କରୁଛି, ଭଜା ହେବ ଆମର ପରିବା। ଏଇଠି ଦେଖନ୍ତୁ, କଖାରୁ ହେରିକା କାଟି କୁଟି ସବୁ ରେଡ଼ି କରିବି, ଭଜା ହେବ। ଏଇଠି ଦେଖନ୍ତୁ ବର୍ଷା ପାଗ ଆଉ ବର୍ଷା ଆମ ପଟେ କେତେ ଜୋର ଚାଲିଛି ଦେଖୁଥିବେ, ପୁରା ଅନ୍ଧାରିଆ କରିକି ବର୍ଷା ହେଉଛି। ଏଇଠି ଆମ ମାମୁନି ଗୋଟେ ଫୋନ୍ ନେଇ ଆସିଛି, ଦେଖନ୍ତୁ, ଦେଖେଇଲୁ। ଫୋନ୍ ଗୋଟେ ନେଇ ଆସିକି ମାନେ ଗୀତ ଗାଇଲାଣି। ଇଏ କି ଗୀତ ଆରେ?
ଇଏ ଗୋଟେ ଅଲଗା ଗୀତ ହେଲା।
ଅଲଗା ଟାଇପ୍ର ଗୀତ।
ଇଂଲିଶ ଗୀତ ହେଲା।
ହଁ। ଆଉ ସେଠି ଆମର ହେଇ ଡୁଗୁ ଶୋଇକି ରହିଛି। ବର୍ଷା ପାଗ ଯୋଗୁଁ ସବୁ ଟିଭି ଦେଖୁଛନ୍ତି। ଆଉ ଏଇଠି ଶୋଇକି, ତୁ ଶୋଇକି ଗୀତ ଗାଉଛୁ। ଆଉ ଏଇଠି ସବୁ ପିଲାମାନେ ଏଇଠି ଆମର ଖେଳୁଛନ୍ତି ବର୍ଷା ପାଗ। ଆଉ ଆଜି ତ ସ୍କୁଲ ଯାଇନାହାନ୍ତି। ବର୍ଷା ପୁରା ଚାଲିଛି କଣ୍ଟିନ୍ୟୁ, କାହିଁକିନା ଲଘୁଚାପ ହେଇଛି। ଲଘୁଚାପ ପ୍ରଭାବରେ ଆମର ଏପଟେ ପୁରା ମେଘ ଚାଲିଛି। ଦେଖନ୍ତୁ, ଏଇଠି ସବୁ ଆମର ବାଲ୍ଟି ହେରିକା ରଖିଛୁ ପାଣି ଭରିବା ପାଇଁ। ଆଉ ବର୍ଷା ସବୁ ଚାଲିଛି ଦେଖନ୍ତୁ, ପୁରା ସିଆଡ଼େ ଭିତରକୁ ପୁରା ବର୍ଷା ଚାଲିଛି ଦେଖୁଥିବେ। ବର୍ଷା ପୁରା ଜୋରସୋର ଚାଲିଛି, ମେଘ ଆନ୍ଧି, ଆକାଶଟା ଦେଖନ୍ତୁ କେତେ ମେଘାଚ୍ଛନ୍ନ ପୁରା। ଆମ ଏପଟେ ଜୋରସୋର ଚାଲିଛି ବର୍ଷା। ଆଉ ଏଇଠି ଆସିଗଲେଣି ସବୁ ମାମୁନିର ସାଙ୍ଗସାଥି ମାନେ। ମାମୁନି ଗୀତ ଗାଉଛି ଦେଖୁଛ। ଆଉ ମାମୁନି ତ ତାର ଆମର ଗୋଟେ ଫୋନ୍ ପାଇଯାଇଛି ଆଉ ଗାଇବା ଚଲେଇଛି ଆଉ ନା।
କିଛି କହିପାରିବି ନା।
ହଁ, କିଛି କୁହ, ଫୋନ୍ ପାଇଛ ଆଉ, ଫୋନ୍ ପାଇଛ ଆଉ।
ଗୀତ ଗାଇବା ମୋ ଇଣ୍ଟରେଷ୍ଟ।
ଇଏ କି ଗୀତ ଆରେ?
ଇଏ ଇଂଲିଶ ଗୀତ।
ଭଜା ପରିବା ହେରିକା କାଟିକି ନେଇ ଆସିଲି। ଏଠି ଏଇଟା ହେଇଗଲା ଆମର ରେଡ଼ି, ପରିବାପତ୍ର କଟା ହେଇକି ରେଡ଼ି ହେଇଗଲା। ଆଉ ମୁଁ ଏବେ ଏଇଠି କଢ଼େଇ ବସେଇ ଦେଇଛି, ତେଲ ଟିକେ ପକେଇବା। ଏବେ ଭଜା କରିବା। ଆମର ଭଜା କରିବା ପାଇଁ ଏବେ ପୁରା ରେଡ଼ି କରିଦେବାକୁ ପଡ଼ିବ, କାହିଁକିନା ଭାତ ଆମର ହେଇଗଲାଣି। ଆଉ ଭଜା କରିବି ଏବେ। ହେଇଗଲା ପରେ ଏଇଠି ମାମୁନି ଆଣିକି ଖାଇଲାଣି ଆମର। କ'ଣ ଖାଉଛୁ ଆରେ? କ'ଣ ଲେମ୍ବୁ ଚୁପୁଡ଼ିଲୁଣି? ପୁରା ଟେଷ୍ଟି କରି ଖାଇବ ଆଉ ନା କ'ଣ?
ମାମା।
ହଁ।
ମତେ ତମେ ନା 100 ଟଙ୍କା କି 100 200 ଟଙ୍କା ଦବ, ମୁଁ ଗୋଟେ ଗାଡ଼ି ବଢ଼ିଆ ବଢ଼ିଆ ଗାଡ଼ି ସବୁ ଦେଖିଛି।
100 ଆଉ 200, 100 ଆଉ 200 ମିଶି କେତେ ହେଲା?
300।
300 ଟଙ୍କା ନେବୁ?
ନହେଲେ ଆଉ 100।
ଦେଖନ୍ତୁ, ଗେଲି ଫୁଲ ଛାଡ଼ି ଦେଇକି ଆସିଥିଲା, ଯାଇଥିଲା ଫୁଲ ପାଇଁ। ବାଲୁଙ୍କା ଫୁଲ ହାର ଛାଡ଼ି ଦେଇକି ଆସିଥିଲା। ଦେଖନ୍ତୁ, ଓଇ ଗେଲି ଆଉଛି। ବେ କଣ ମଖମଲି ପାଦ ପକେଇ ପକେଇ ଆଉଛି। ଫୁଲ ନେଇକି ଆଇଲା ସେ।
କ'ଣ ସେଇଟା ଧରିଛୁ? କ'ଣ ଧରିଛୁ ରୁଗୁ? ବେଲ ଭିତରେ ପାଣି ପୁରେଇଛୁ? ଇସ୍, ବଢ଼ିଆ ଭିତରେ ବାହାରୁଛି ଆଉ।
ବଢ଼ିଆ ବେଲୁନଟା କରୁଛୁ। ଆଉ ବେଲୁନରେ ପାଣି ପୁରେଇକିନି ଆଣିକି ଖେଳୁଛୁ। କେଉଁଠି ପୁରେଇକି ଆଣିଲୁ?
ସେଇ ମନ୍ଦିର।
ମନ୍ଦିରରୁ ପୁରେଇକି ଆଣିଥିଲୁ। ଆମ ଡୁଗୁ ଏଠି ବେଲୁନ ଭିତରେ ପାଣି ପୁରେଇକି ଆଣିକି ଖେଳୁଛି। ପାଣି ବାହାରୁଛି ବଢ଼ିଆ ମଜାରେ। ଆଉ ନା ବାহ, ଫୁଟ କରିଦେଇଛୁ ନା?
ନା।
ଆଉ
ଫୁଟିଗଲା।